ଅଗଷ୍ଟ 15 ଭାଷଣ ଶିକ୍ଷକ ଓ ଶିକ୍ଷୟିତ୍ରୀମାନଙ୍କ ପାଇଁ। ସାଥୀଗଣ, ସମ୍ମାନିତ ଶିକ୍ଷକ ଏବଂ ମୋର ପ୍ରିୟ ଛାତ୍ରମାନେ, ଆଜି ଅଗଷ୍ଟ 15 ତାରିଖରେ ଏହି ଶୁଭ ଦିନରେ ଆମେ ସମସ୍ତେ ଆମର ସ୍ୱାଧୀନତା ଦିବସ ପାଳନ କରିବା ଏବଂ ଆମର ମହାନ ରାଷ୍ଟ୍ରକୁ ଶ୍ରଦ୍ଧାଞ୍ଜଳି ଅର୍ପଣ କରିବା ପାଇଁ ଏକତ୍ରିତ ହୋଇଥାଉ। ଯେହେତୁ ଆମେ ଏହି ଐତିହାସିକ ଦିନକୁ ସ୍ମରଣ କରୁଛୁ, ମୁଁ କେବଳ ଜଣେ ଶିକ୍ଷକ ଭାବରେ ନୁହେଁ, ବରଂ ଜ୍ଞାନର ସହକାରୀ ତଥା ଆମ ଦେଶର ଭବିଷ୍ୟତର ରକ୍ଷକ ଭାବରେ ଆପଣଙ୍କ ସମ୍ମୁଖରେ ଛିଡ଼ା ହୋଇଛି। ଜଣେ ଶିକ୍ଷକଙ୍କର ଯାତ୍ରା ଏକ ଉତ୍ତମ କାର୍ଯ୍ୟ, ଯେହେତୁ ଆମେ ଯୁବକ ମାନସିକତାକୁ ଆକୃଷ୍ଟ କରୁ ଏବଂ ମୂଲ୍ୟବୋଧ ସୃଷ୍ଟି କରୁ, ଯାହା ସେମାନଙ୍କୁ ସେମାନଙ୍କର ଜୀବନସାରା ମାର୍ଗଦର୍ଶନ କରିବ। ଆଜି ମୁଁ ମୋର ପ୍ରକାଶ କରିବାକୁ ସେ ବିଷୟରେ ଯାଉଛି। ସେମାନେ ଆମର ସ୍ୱପ୍ନର ସ୍ଥାପତ୍ୟ, ଆମକୁ ଉଚ୍ଚକୁ ଡେଇଁବା ଏବଂ ଆମର ପୂର୍ଣ୍ଣ ସାମର୍ଥ୍ୟରେ ପହଞ୍ଚିବା ପାଇଁ ଡେଣା ଦିଅନ୍ତି। ସେମାନଙ୍କର ଉତ୍ସର୍ଗୀକୃତତା, ଉତ୍ସାହ, ପ୍ରତିବଦ୍ଧତା ଆମର ଅଭିବୃଦ୍ଧି ଏବଂ ଭାବପ୍ରବଣ ସୁସ୍ଥତା ପାଇଁ ପଥ ପରିଷ୍କାର କରିଛି। ଭବିଷ୍ୟତ ଆଡ଼କୁ ଆମର ଯାତ୍ରା ଆରମ୍ଭ କଲାବେଳେ ସେମାନେ ଆମକୁ ଦେଇଥିବା ଜ୍ଞାନ ଏବଂ ଜୀବନ ଶିକ୍ଷାକୁ ସାଙ୍ଗରେ ନେଇଥାଉ। ଆଉ ଏହି ଦିନ ଆସନ୍ତୁ ଆମର ଏହି ସ୍ୱାଧୀନତା ସଂଗ୍ରାମୀମାନଙ୍କ ଦ୍ୱାରା ଦିଆଯାଇଥିବା ବଳିଦାନକୁ ମନେ ରଖିବା, ଯେଉଁମାନେ ଆମର ସ୍ୱାଧୀନତାକୁ ସୁରକ୍ଷିତ ରଖିବା ପାଇଁ ନିରନ୍ତର ସଂଗ୍ରାମ କରିଥିଲେ। ସେମାନଙ୍କର ସଂଘର୍ଷ ଏବଂ ସାହସ ଏକ ଅନିର୍ଦ୍ଦିଷ୍ଟ ସମୟ ଛାଡ଼ିଛି। ଛାତ୍ର ଭାବରେ ଆମ ଦେଶର ମୂଲ୍ୟବୋଧ, ଏକତା, ବିବିଧତା ଓ ଗଣତନ୍ତ୍ରକୁ ସମ୍ମାନ ଏବଂ ସମର୍ଥନ କରିବା ଆମର କର୍ତ୍ତବ୍ୟ। ଏକ ସମାଜ ଗଠନ ପାଇଁ ଆମକୁ ଏକତ୍ର କାର୍ଯ୍ୟ କରିବାକୁ ହେବ, ଯାହା ଅନ୍ତର୍ଭୁକ୍ତ, ଦୟାଳୁ, ନ୍ୟାୟପୂର୍ଣ୍ଣ ଅଟେ। ଆମ ପ୍ରିୟ ରାଷ୍ଟ୍ରର ପ୍ରଗତି ଓ ସମୃଦ୍ଧି ପାଇଁ ସକାରାତ୍ମକ ଯୋଗଦାନ କରୁଥିବା ବ୍ୟକ୍ତିବିଶେଷ ହେବାକୁ ଆମେ କୃତଜ୍ଞତା କରିବା। ଆଉ ପରିଶେଷରେ ଆସନ୍ତୁ ଆମର ଶିକ୍ଷକମାନଙ୍କୁ ସେମାନଙ୍କର ନିରନ୍ତର ଉତ୍ସର୍ଗୀକୃତତା ଓ ସମର୍ଥନ ପାଇଁ ଆମର ହୃଦୟରୁ କୃତଜ୍ଞତା ଜଣାଇବା। ଆଉ ଏହି ସ୍ୱାଧୀନତା ଦିବସରେ ଯେହେତୁ ଆମେ ଆମର ସ୍ୱାଧୀନତାକୁ ପାଳନ କରୁଛୁ, ତେବେ ଆସନ୍ତୁ ଆମ ଶିକ୍ଷକମାନେ ଆମ ଜୀବନ ତଥା ଆମ ଦେଶର ଭାଗ୍ୟ ଗଠନରେ ଅମୂଲ୍ୟ ଭୂମିକା ଗ୍ରହଣ କରିବା। ଜୟ ହିନ୍ଦ। ସ୍ୱାଧୀନତା ଦିବସରେ ସମସ୍ତଙ୍କୁ ଶୁଭେଚ୍ଛା।